ଦେଖିଲ, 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 ଘୋରିଲ। ମାଉସୀ ଏଠି ଆମର ଟ୍ରାଏ କରୁଛନ୍ତି।
ଆମେ ଜାଣିପାରିବୁନି।
ହ୍ୟାଲୋ, ନମସ୍କାର, welcome my YouTube channel SRS Express। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି SRS ଏକ୍ସପ୍ରେସ୍ର ଏକ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କ ସ୍ନେହ, ପ୍ରେମ, ଆଶୀର୍ବାଦ ଏମିତି ସବୁବେଳେ ମୋ ସହିତ ଲାଗି ରହୁ ଆଉ ଏମିତି ମୁଁ ନୂଆ ନୂଆ ଭିଡ଼ିଓ କରି ଲାଗେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରିଛି ଲଳିତଗିରି, ଯାଜପୁର ଡିଷ୍ଟ୍ରିକ୍ଟର ଲଳିତଗିରି। ଆଉ ସେଠି ଓଳାଶୁଣୀ ଗୁମ୍ଫା ଅନୁଷ୍ଠିତ ହେଉଛି, ଯାହାକୁ ଶୁଖୁଆ ଯାତ୍ରା ବୋଲି କୁହାଯାଏ, କାହିଁକିନା ସେଠି ମହାପ୍ରଭୁଙ୍କ ପାଖରେ ଶୁଖୁଆ ଭୋଗ ଅନୁଷ୍ଠିତ ହୁଏ। ସେଠି ଆମିଷ ଭୋଗ କରାଯାଏ, ଖାସ କରି ଶୁଖୁଆ ଆଉ ଶୁଖୁଆ ପୋଡପିଠା। ଶୁଖୁଆ ଆଉ ପୋଡପିଠା ବହୁତ ଫେମସ୍ ସେଠି। ଶୁଖୁଆ ଆଉ ପୋଡପିଠା ସେଠି ମହାପ୍ରଭୁଙ୍କ ପାଖରେ ପୂଜା କରାଯାଏ। ତ ସାଙ୍ଗମାନେ, ଚାଲନ୍ତୁ ସେଠିକି ଯିବା। ମୁଁ ସବୁକିଛି ଆପଣଙ୍କୁ ଦେଖେଇବି, ମହାପ୍ରଭୁଙ୍କ ଦର୍ଶନ ବି ଆପଣଙ୍କୁ କରେଇବି, ଯାତ୍ରା ବୁଲିବା ଯିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବାହାରିବା। ବର୍ତ୍ତମାନ ଆମେ ଆସି ଓଳାଶୁଣୀରେ ପହଞ୍ଚି ଯାଇଛୁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଓଳାଶୁଣୀର ଷ୍ଟାର୍ଟିଂ। ଚାରିଆଡ଼େ ଦେଖିବେ ଖାଲି ପାହାଡ଼। ଦେଖନ୍ତୁ, ଖାଲି ପାହାଡ଼। ଆଉ ଗୋଟିଏ ଆପଣ ସଚେତନ, ଆପଣ ଯେତେବେଳେ ବି ଆସିବେ ଗାଡ଼ି ବହୁତ କେୟାରଫୁଲିରେ ଚଲେଇବେ। ଦେଖନ୍ତୁ, ଚାରିଆଡ଼େ ପାହାଡ଼। ଯେତେବେଳେ ବି ଆସିବେ, ଗାଡ଼ି ପୁରା ସାବଧାନରେ ଚଲେଇବେ, କାହିଁକିନା ଯେଉଁ ବଡ଼ ବଡ଼ ଗଡ଼ାଣି ରହୁଛି ସେ ଜାଗାରେ ବ୍ରେକ୍ ବି ଠିକ୍ ମାନେ ଗୋଟେ ଗୋଟେ ପରେ ଖାଇଯିବ। ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ ଚାରିଆଡ଼େ ପାହାଡ଼। ଏପଟେ ମୁଁ ଗାଡ଼ି ନେଇ ପଳେଇ ଆସିଲି, କାହିଁକିନା ପ୍ରବଳ ଭିଡ଼ ଆଉ ସାଙ୍ଗରେ ଚଙ୍ଗୁ ମଙ୍ଗୁ ଆସିଛନ୍ତି, ଆଉ ସେଥିପାଇଁ ଏପଟେ ଗାଡ଼ି। ଆଉ ଆପଣମାନେ ମନେ ରଖିଥିବେ, ଯେତେବେଳେ ବି ଏପଟେ ଗାଡ଼ି ନେଇକି ଆସିବେ, ବହୁତ ସାବଧାନ ସହିତ ଆସିବେ। ଦେଖିପାରୁଥିବେ କେତେ ବଡ଼ ବଡ଼ ଉଠାଣି ଆଉ ଏ ବଡ଼ ଏଇଟା କେବଳ ପାହାଡ଼, ପାହାଡ଼, ପାହାଡ଼ ଉପରେ ହିଁ ରାସ୍ତା। ବହୁତ କେୟାରଫୁଲିରେ ଆପଣମାନେ ସବୁବେଳେ ଡ୍ରାଇଭ୍ କରିବେ ପର୍ଟିକୁଲାର ଏଇ ଜାଗାରେ, କାହିଁକିନା ଟିକେ ଏପଟ ସେପଟ ହେଲେ ଗାଡ଼ି ବ୍ରେକ୍ ଫେଲ୍ ବି ହେଇପାରେ ଆଉ ଗାଡ଼ି ପଛକୁ ବି ଖସି ଯାଇପାରେ। ଦେଖିପାରୁଥିବେ କୋଉ ଭଳିଆ ଭିଡ଼। ଗାଡ଼ି 2 ନମ୍ବର ଗିଅରରେ ବି ଗାଡ଼ି ଉଠୁନି, ଏତେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଆଉ ଏତେ କ୍ରାଉଡ଼, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ଆଉ ଏଇଟା ଏଣ୍ଟାୟାର ଏଇଟା ପ୍ରଭୁଙ୍କ ପାଖକୁ ଯିବା ପାଇଁ ବାଟ। ଆଉ ସେ ପାହାଡ଼ ଚଢ଼ିଲା ବେଳକୁ ଗାଡ଼ି ଏତେ ଭିଡ଼, ଆଉ ପାହାଚରେ ତ ଆସିହେବନି ଚଢ଼ିକି, ବହୁତ ଭିଡ଼। ସେଥିପାଇଁ ଗାଡ଼ିରେ ନେଇକି ଆସିଲା। ଭିତରକୁ ଗାଡ଼ି ବି ଛାଡ଼ୁନଥିଲେ। ସେଥିପାଇଁ ମୋ କତିରେ ପାସ୍ଟା ଥିଲା, ଓଳାଶୁଣୀ ପାସ୍ଟା ମୋତେ ମିଳିଥିଲା। ଆଉ ଏ ପାସ୍ଟା ଦେଖେଇବା ମୋତେ ପୋଲିସ ଭାଇମାନେ ଭିତରକୁ ଛାଡ଼ିଥିଲେ ଆଉ ଗାଡ଼ି ନେବା ପାଇଁ ଅନୁମତି ଦେଇଥିଲେ। ଦେଖନ୍ତୁ କେତେ ଭିଡ଼, ଆପଣ ଦେଖନ୍ତୁ କେତେ ଭିଡ଼, କେତେ କ୍ରାଉଡ଼ ଅଛି, ପ୍ରବଳ ଭିଡ଼। ଆଉ ମୋ ସାଙ୍ଗରେ ଚଙ୍ଗୁ ମଙ୍ଗୁ ଦୁଇ ଜଣ ଯାକ ଆସିଛନ୍ତି। ଚଙ୍ଗୁ ମଙ୍ଗୁ, ମଙ୍ଗୁ କୁଆଡ଼େ ଗଲା? ହଁ, ଦୁଇ ଜଣ ଆସିଛନ୍ତି। ଆଉ ଦେଖିପାରୁଥିବେ କେତେ ଭିଡ଼ ଆଉ ବହୁତ ସୁନ୍ଦର ଜାଗା। ଆପଣମାନେ ବିଶ୍ୱାସ ବି କରିପାରିବେନି, ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ପ୍ଲେସ୍, ପୁରା ଆତ୍ମା ଶାନ୍ତି ହେଇଯିବ। ଆଉ ଭିତରକୁ ଚାଲନ୍ତୁ, ଆପଣଙ୍କୁ ଠାକୁରଙ୍କ ଦର୍ଶନ କରାଇବି, କେମିତି ଆମିଷ ଭୋଗ କରାଯାଏ, ଆମିଷ ଭୋଗ ସେଠି ହୁଏ, ପୋଡପିଠା ଭୋଗ କରାଯାଏ। ଆଉ ଆପଣମାନଙ୍କୁ ସବୁ ଦେଖେଇବି। ଗୋଡ଼ କୋଉଠି ପାଉଛି ନା? ମାମୁଁ ଘରକୁ ଆସିଥିଲି, ଏ ଦୁଇଟା ଧରିକି ଯାଇଛି ମାମୁଁ ଘରକୁ। ଆଉ ଏଇଠି ଆମେ ଗୋଡ଼ ଧୋଇବା, ଗୋଡ଼ ଧୋଇକି ଭିତରକୁ ଯିବା। ଯାଇଛି। ଆଉ ଏଇଟାର ଏଣ୍ଟାୟାର ଷ୍ଟାର୍ଟିଂ ପ୍ରଭୁଙ୍କ ପାଖକୁ ଯିବା ପାଇଁ। ଦେଖିପାରୁଥିବେ କେତେ ଭିଡ଼ ଅଛି। ଏ ଚଙ୍ଗୁ ମଙ୍ଗୁ କୁଆଡ଼େ ଗଲ? ହାତ ଧରତା ହଜିଯିବ। ଦେଖନ୍ତୁ କେତେ ଭିଡ଼। ମୁଁ ଏଇଠୁ ଷ୍ଟାର୍ଟିଂ ଆପଣଙ୍କୁ ଦେଖାଉଛି। ଆସ, ଆସ, ଆସ। ଏଇଠି ଦେଖିବେ କେତେ ପୋଡ଼ ପିଠା ବିକ୍ରି ହେଉଥିବ ସବୁ। ପ୍ରଭୁଙ୍କ ପାଖରେ ପୋଡ଼ ପିଠା ଭୋଗ କରାଯାଏ ଆଉ ଶୁଖୁଆ ବି ଭୋଗ କରାଯାଏ। ଶୁଖୁଆ କିନ୍ତୁ ଏଠି ପ୍ରସିଦ୍ଧ। ସବୁ ଚନ୍ଦନ କାଠ।
ତ ସାଙ୍ଗମାନେ, ଏଠି ଦେଖନ୍ତୁ ପୋଡପିଠା ବିକ୍ରି ହେଉଛି। ଏଠି ମହାପ୍ରଭୁଙ୍କ ପାଖରେ ପୋଡପିଠା ଭୋଗ କରାଯାଏ। ମଉସା, କିଲୋ କେତେ? ପୋଡପିଠା କିଲୋ 100 ଟଙ୍କା। ଦେଖନ୍ତୁ, ଟୋଟାଲି ଲାଇନରେ ପୋଡପିଠା ସବୁ। ଭୋଗ ହଉନି। ସାଙ୍ଗମାନେ, ଏମିତି ଭିଡ଼ ଆପଣମାନେ ବିଶ୍ୱାସ କରିପାରିବେନି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆସି ମହାପ୍ରଭୁଙ୍କ ପାଖରେ ପହଞ୍ଚିଛି। ଏଠି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ସୁଯୋଗ ମିଳିଛି। ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ଭିଡ଼ ଆପଣମାନେ ଦେଖିପାରୁଥିବେ। ଏ ଜାଗା ଯୋଉଥିପାଇଁ ପ୍ରସିଦ୍ଧ, ଯୋଉ ତାରକସି କାମ ପାଇଁ, ସେଇ ସବୁ ଜିନିଷ, ଶିଳ ଚକି, କାହିଁକିନା ଏଇଟା ପାହାଡ଼ିଆ ଏରିଆ, ତେଣୁକରି ଏଠି ସବୁ ଶିଳ ଚକି ଆପଣମାନେ ପାଇବେ। କେତେ ଲେଖା ଭାଇ? କୋଉ ସାଇଜ୍ କ'ଣ ଆସୁଛି?
ବଡ଼ ହେଉଛି 750, ତା ତଳକୁ 650, ତା ତଳକୁ 550।
ଏମିତି ସବୁ ଅଛି ନାଇଁ? ଶିଳ।
600, 600, 400, 300।
ତ ସାଙ୍ଗମାନେ ଦେଖନ୍ତୁ, ଏ ଜାଗା ଯାଜପୁର ଡିଷ୍ଟ୍ରିକ୍ଟର ଲଳିତଗିରି କହିଲେ ଜଣାଯାଏ। ଦେଖନ୍ତୁ ପାହାଡ଼। ଆଉ ଲଳିତଗିରିରେ ଏଇ ପଥର କାମ, ତାରକସି କାମ ପାଇଁ, ପଥରର ତାରକସି କାମ, ପଥରରେ ଏଇସବୁ ଜିନିଷ ପ୍ରସିଦ୍ଧ। ଦେଖନ୍ତୁ, ଏ ଚଉରା ଅଛି, ଆଉ ଏସବୁ ଛେଚା ପୁଆ, ସବୁ ଶୁଖୁଆ ଫୁକୁଆ ଚଟଣି କରିବା ପାଇଁ ଛେଚା ପୁଆ। ଇଏ ବର୍ତ୍ତମାନ ଶିଳ। ଦେଖନ୍ତୁ, ଏ ଏରିଆଟା କେବଳ ଶିଳ ଚକି ପାଇଁ ଫେମସ୍। ମାନେ ବହୁତ ଚିପ୍ ରେଟ୍ରେ ଆପଣମାନେ ପାଇବେ ବହୁତ ବଢ଼ିଆ ବଢ଼ିଆ ଜିନିଷ। ଭାଇ, କେତେ ଲେଖା?
650, 750, 550, 450।
ଦେଖନ୍ତୁ ଲୋକମାନେ କେଉଁ ରେଟ୍ରେ କିଣୁଛନ୍ତି। ଏ ଏରିଆଟା କେବଳ ଏଇଥିପାଇଁ, କେବଳ ଶିଳ ଚକି ଆ ଭିତରେ ପାଇବେ। ଆଉ ମାଉସୀ ଆମର ଏଇଠି ବାଟିଲେଣି। ଏଠି ସବୁ ଲେଡ଼ିସ୍ ଆଇଟମ୍ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଇୟରିଂ ଅଛି, ବଢ଼ିଆ ବଢ଼ିଆ ଇୟରିଂ ଅଛି।
କିଛି କିଣେଇ ଦେଲାନି ବୋଲି କେମିତି କାନ୍ଦିଲା ଜାଣିଲା
ସବୁ ଲେଡ଼ିସ୍ ଆଇଟମ୍ ଭରପୁର। ତାଙ୍କର ସବୁ ବ୍ୟାଗ୍ ଭେରାଇଟି, ବଢ଼ିଆ ବଢ଼ିଆ ଚୁଡ଼ି ଅଛି। ହରେକ ମାଲ 5, ଯାହା ନେବେ 5 ଟଙ୍କା। ପ୍ରାୟ ସବୁ ଦୋକାନ ପଡ଼ିଛି। ଯାତ୍ରା ପଡ଼ିଆ ଫାଙ୍କା ଅଛି। ଏଠି ହରେକ ମାଲ 30 ଟଙ୍କା। ଏଇଭଳିଆ ଯାତ୍ରାରେ ଦେଖିବା ପାଇଁ ବହୁତ ଖୁସି ଲାଗେ। ଆଉ ଏ ଲେଡ଼ିସ୍ ଆଇଟମ୍ ସବୁ। ଏଇଟା ହେଉଛି ହରେକ ମାଲ 5 ଟଙ୍କା, ଆପଣମାନେ ଦେଖିପାରୁଥିବେ, ହରେକ ମାଲ 5।
ଯାହା ନେବେ 5 ଟଙ୍କା। କ'ଣ ଝିଅ ପିଲା? ଯାହା ନେବେ 5 ଟଙ୍କା। ଲେଡ଼ିଜ୍ ଆଇଟମ୍। ଏଇଟା ହେଉଛି ଅଗରବତୀ। କେତେ ଲେଖା ଭାଇ ଆସୁଛି ଧୂପକାଠି?
ଏଇଟା 1 କେଜି ଆମର 150 ଟଙ୍କା ପଡ଼ୁଛି ଝୁଣା ଧୂପ।
କେଜି 150 ଟଙ୍କା ନାଇଁ? ଝୁଣା ଧୂପ ନାଇଁ? ଆଉ ବତି?
ଏଇଟା ବି ଚନ୍ଦନ ଧୂପ କେଜି 200 ଟଙ୍କା, ଏଇଟା ହାଫ୍ କେଜି 100 ଟଙ୍କା।
ଚନ୍ଦନ 200 ଟଙ୍କା କେଜି ନାଇଁ? ଏ କୋଉଠିକା ଭାଇ ଆମ ପ୍ରଡ଼କ୍ଟ?
ଏଇଟା ଆମ ନୃତାଙ୍ଗ।
ଆଜ୍ଞା, ନୃତାଙ୍ଗ।
ନୃତାଙ୍ଗ।
ଭଲ ସ୍ମେଲ୍ ବି ଆସୁଛି। ଏପଟେ ସବୁ ଲେଡ଼ିଜ୍ ଆଇଟମ୍। ଇଏ ସେ ହରେକ ମାଲ 5 ଟଙ୍କା। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଚୁଡ଼ି ଅଛି। ହରେକ ମାଲ 20 ଟଙ୍କା, ଯାହା ନେବେ 20 ଟଙ୍କା। କେବଳ ଲେଡ଼ିଜ୍ ଆଇଟମ୍ ଏ ସାଇଡ଼୍ରେ।
ଅଦା ଟିକେ ନିଅ। କାଶ ହଉଛି, ତଣ୍ଟି ଗତ ଗତ ହଉଛି, କାଶ ଚୁଚୁମି ଖାଇବ। ଛୋଟ ବଡ ପାଖରୁ ସମସ୍ତେ ଖାଇବେ। ଅଦା ଖାଅ ନା ଖାଅ, ନ ଖାଇଲେ ପୁଣି ନେବେ କେମିତି? ଖାଆନ୍ତୁ। ରାତିରେ କାଶ ଶୋଇପାରୁନାହିଁ, ଚୁଚୁମି ଖାଇବେ। ଛୋଟ ପାଖରୁ ବଡ ସମସ୍ତେ ଖାଇବେ, ସବୁଠାରୁ ଭଲ।
ଥଣ୍ଡା ହେଇଛି, କାଶ ହଉଛି।
ବଢ଼ିଆ ବଢ଼ିଆ ଟେଡ଼ି ଅଛି। ବହୁତ ରେଟ୍, ଏକ୍ସେସ୍ ରେଟ୍। ସବୁ ଲେଡ଼ିଜ୍ ଆଇଟମ୍ ସବୁ ଭ୍ୟାନେଟ୍ କରିକା ଅଛି। ସମ୍ବଲପୁରୀ ବ୍ୟାଗ୍, ପର୍ସ, ଭ୍ୟାନେଟ୍ ସବୁ ଏଠି ଆଭେଲେବୁଲ୍। ଦେଖନ୍ତୁ, ସମ୍ବଲପୁର, ପର୍ଟିକୁଲାର ସମ୍ବଲପୁର, ସମ୍ବଲପୁର ହାତ ବୁଣା ସବୁ। ଏଇଟା ଭାଇ କି ଆଚାର ଏଇଟା? ଆଉ ଆପଣମାନେ ଗୋଟେ ଅଲଗା ଏକ୍ସଟ୍ରା ଅର୍ଡ଼ିନାରୀ ଦେଖିବେ ତ କଲରା ଆଚାର। ଇଏ ହେଉଛି କଲରା ଆଚାର। ଇଏ କେତେ ଲେଖା ଭାଇ?
200 ଟଙ୍କା।
କେଜି 200, କେଜି 200। ଇଏ ହେଉଛି କଲରା ଆଚାର। ଏଇଟା ହେଉଛି ଆମ୍ବୁଲ, ଏଇଟା ଲଙ୍କା, ଏଇଟା କୋଳି। ଦେଖନ୍ତୁ,
ଚଟଣି ଚଟଣି।
ମାନେ ଯେଉଁ ଆଚାର ଖୋଜିବେ, ଯେଉଁ ପ୍ରକାର ଆଚାର ଖୋଜିବେ। ଏଇଟା ହେଉଛି ରସୁଣ, ଆଉ ଏଇଟା ହେଉଛି ଓଉ। ଦେଖନ୍ତୁ, ଆଉ ଏଇଟା ହେଉଛି ଲେମ୍ବୁ। କେତେ ପ୍ରକାର ଆଚାର, କଲରା ଆଚାର, ସଜନା ଛୁଇଁ ଆଚାର, ପଣସ କଠା ଆଚାର, ଓଉ ଆଚାର, ଅଦା ଆଚାର। ଆଉ ତ କିଛି କହିହେବନି। ଆଉ ତାଙ୍କ ମେନୁ ଦେଖନ୍ତୁ ବର୍ତ୍ତମାନ। ଦେଖନ୍ତୁ କେତେ ପ୍ରକାର ଆଚାର। ଆଉ ଏଇଟା ଆଚାର ପାଇଁ ହିଁ ବାଲଚନ୍ଦ୍ରପୁର ଫେମସ୍। ଦେଖନ୍ତୁ, ଏପଟେ ବି ସେଇ ଆଚାର ଷ୍ଟଲ୍, ବିଭିନ୍ନ ଭେରାଇଟିର ଆଚାର।
ଜାଣିବେ।
ହୁଁ।
ୟାକୁ ସରୁ କରିଦେଇ
ସରିଗଲା, ବାଢ଼ିଲା। ହଉ, ହଁ,
କାଲି ବିରିରେ ସାରୁ।
ସିଏ କ'ଣ ଅଣ୍ଟିବ?
ନାଇଁ, ସେ ଖାଲି ଚନା ଡାଲମା ଟିକେ ନବୁ ନବୁ।
ସବୁଥିରୁ ଖଣ୍ଡେ ଖଣ୍ଡେ କଟ୍ ପିସ୍ କରିଦେ, ନହେଲେ 10-12 ଖଣ୍ଡ ହେଲେ ସାର୍ମାନଙ୍କ ପାଇଁ ହେଇଯିବ। ହଁ, ପୁରେଇ ଦେବ। ଆରେ ଏଇ ଟୁକୁରା ଫୁକୁରା ଏମିତି ଭଲ ମନ୍ଦ ମିଶି ପୁରେଇ ଦେଲେ ହେଇଯିବ ହେଲା।
ନା, ସେ ଆସୁ।
10-12 ଖଣ୍ଡ ହେଲେ ହେଇଯିବ ଆଉ।
ତୋ ଜଣେ କହୁଛି ମୁଁ ନେବି, ତୋ ନାତି କହୁଛି ମୁଁ ନେବି, ମିଶିକି 10-12 ଖଣ୍ଡ ହେଇଗଲେ ହେଇଯିବ।
ତ ସାଙ୍ଗମାନେ, ବୁଲାବୁଲି ସରିଗଲା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମ ଚ୍ୟାନେଲ୍ SRS ଏକ୍ସପ୍ରେସକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସ୍ନେହ, ପ୍ରେମ, ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ଏମିତି ମୋ ସହିତ ରହିଥାଉ। ଆଉ ମୁଁ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ କରିକି ଆଣେ। ଆଉ କେବଳ କରି ଖାସ୍ ଏମିତି ଅକେଜନାଲି ଯାତ୍ରା, ଗୁମ୍ଫା, ମେଳା, ଆଉ ଗାଉଁଲି ଦେଶୀ ବ୍ଲଗ୍ ଆପଣଙ୍କ ପାଖରେ ଅନୁଷ୍ଠିତ କରେ। ଆଉ ଏମିତି ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ସ୍ନେହ ପ୍ରେମ ସହିତ ଏମିତି ମୋ ସହିତ ଆପଣମାନେ ଯୋଡ଼ି ରୁହନ୍ତୁ। ପୂର୍ବ ଭିଡ଼ିଓରେ ଯେତିକି ମୋତେ ଭଲ ପାଇବା ମିଳିଥିଲା, ଆଶା କରୁଛି ଏ ଭିଡ଼ିଓରେ ମୋତେ ସେତିକି ମୋତେ ଭଲ ପାଇବା ମିଳିବ। ରହୁଛି, ନମସ୍କାର, ଲଭ୍ you all, Jay Jagannath.